ଚାଲିଥିଲା ଅସଲ ଖେଳ। ଘରୁ ଦେଶୀ ମଦ ତିଆରି କରି ବାହାରେ ଚାଲିଥିଲା ଚୋରା ବିକ୍ରି। ମାଲେମାଲ ପୁରା ପରିବାର। ହେଲେ ଚୋର ଘର ସବୁଦିନ ଅନ୍ଧାର ରୁହେନି। ଶେଷରେ କୋଉଠୁ କେଜାଣି ଖବର ପାଇ ଘରେ ପଶିଗଲେ ଅବକାରୀ ବିଭାଗ। ଆଉ ତାପରର ଘଟଣା ଆପଣଙ୍କ ଆଖି ସାମ୍ନାରେ। ହେଇ ଦେଖୁନାହାନ୍ତି, ପୁରୁଣା ବୋତଲ ସବୁ କେମିତି ଜବତ ହୋଇଛି। ଆଉ ଏଇ ପୁରୁଣା ବୋତଲରେ ନୂଆ ଦେଶୀ ମାଲ ପୁରେଇ ଚାଲିଥିଲା ବ୍ୟବସାୟ। ହଁ ଆଜ୍ଞା, ଅବକାରୀ ବିଭାଗ ଚଢ଼ାଉ କରି ଦେଶୀ ମଦ ଜବତ କରିବା ସହିତ ୩ ଜଣଙ୍କୁ ଗିରଫ କରିଛି। ଉଦଳା ଅବକାରୀ ବିଭାଗ ଆଜି କପ୍ତିପଦା ଥାନା ଅଞ୍ଚଳରେ ଚଢ଼ାଉ କରିଥିବା ବେଳେ ୨ ଜଣ ମହିଳାଙ୍କ ସମେତ ୩ ଜଣଙ୍କୁ ଗିରଫ କରିଛି। କପ୍ତିପଦା ଥାନା ହାଣ୍ଡିଫୁଟା ଅଞ୍ଚଳରେ ଚଢ଼ାଉ କରିଥିବା ବେଳେ ପାର୍ବତୀ ମୁର୍ମୁ, ଦୁଲାରୀ ସିଂଙ୍କୁ ଗିରଫ କରିଥିବା ବେଳେ ନୂଆଗାଁ ଅଞ୍ଚଳରୁ ଚନ୍ଦନ କୁମାର ବେହେରାଙ୍କୁ ଅବକାରୀ ବିଭାଗ ଗିରଫ କରିଥିଲା। ଗିରଫ ୩ ଜଣଙ୍କ ନିକଟରୁ ସମୁଦାୟ ୮୦ ଲିଟର ଦେଶୀ ମଦ ଜବତ ହୋଇଛି। ଏହି ମଦ ବେପାରୀମାନେ ସ୍ଥାନୀୟ ଅଞ୍ଚଳରେ ଚୋରା ଦେଶୀ ମଦ ବିକ୍ରି କରି ଆସୁଥିଲେ, ଯାହାକୁ ନେଇ ଅବକାରୀ ବିଭାଗ ନିକଟରେ ସୂଚନା ରହିବା ପରେ ଅବକାରୀ ବିଭାଗ ଚଢ଼ାଉ କରି ଆଜି ସେମାନଙ୍କୁ ଗିରଫ କରିଛି। ଉଦଳାରୁ ଶ୍ଵେତ ସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।